Hello everyone, welcome to my channel Khudi's Kitchen. ଆଜି ଆମେ ବନେଇବା ଛତୁ ବାଟି ବସା। ଆମେ ପ୍ରଥମେ ଛତୁକୁ ହଳଦୀ ଆଉ ଲୁଣ ପାଣିରେ ମୁଁ ଏବେ ଅଧଘଣ୍ଟାଏ ପୁରା ବତୁରେଇକି ରଖିଦେଇଥିଲି। ତାକୁ ଆମେ ଭଲ ପାଣିରେ ପୁଣି କ୍ଲିନ୍ କରିଦେବା। ୟାକୁ ଆମେ 2ରୁ 4 ଥର ଆମେ ୟାକୁ ଭଲ ପାଣିରେ କ୍ଲିନ୍ କରିଦେବା। ଯେହେତୁ ଆମର ଛତୁରେ ବ୍ୟାକ୍ଟେରିଆ ଥାଏ, ସେଥିପାଇଁ ଆମର ବହୁତ ଭଲ ଭାବରେ ଆମେ ତାକୁ କ୍ଲିନ୍ କରିବା ଦରକାର। ତାପରେ ଆମେ ସବୁତକ ଛତୁକୁ ଆମେ ଏମିତି ଚିପୁଡ଼ି ଦେବା, ତା'ର ପାଣି ଆମର ସବୁ ବାହାରିଯିବ। ଏବେ ଆମେ ତା ପାଇଁ ମସଲା ବନେଇବା। ଏଇଠି ମୁଁ ସୋରିଷ 2 ଚାମଚ ଆଉ ଜିରା 1 ଚାମଚ, ରସୁଣ 6 କୋଲା, ତାପରେ ଅଳ୍ପ ଟିକେ ପିଆଜ, ତାର ଅଳ୍ପ ଟମାଟୋ ଅଳ୍ପ ଟିକେ ଦେଇ ଦେଇକି ଆମେ ୟାକୁ ଫାଇନ୍ ପେଷ୍ଟ ବନେଇଦେବା। ଅଳ୍ପ ଟିକେ ପାଣି ବି ଦେଇଦେବା। ପାଣି ଦେଇକି ୟାକୁ ଆମେ ଫାଇନ୍ ପେଷ୍ଟ ବନେଇଦେବା। ଏଇଠି ଦେଖନ୍ତୁ, ଆମର ମସଲା ପୁରା ପେଷ୍ଟ ହେଇଯାଇଛି। ତାପରେ ଏଇଥିରେ ଆମେ ଛତୁରେ ଆମେ ମସଲା ଦେଇଦେବା, ବଟା ମସଲାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଆମେ ଲଙ୍କା ଗୁଣ୍ଡକୁ ଦେଇଦେବା, ହଳଦୀ ଗୁଣ୍ଡ, ଏଠି ଆଉ ବାକି ରଖିଥିବା କଟା ପିଆଜକୁ ଦେଇଦେବା, କଟା ଟମାଟୋ, କଞ୍ଚା ଲଙ୍କା ଏସବୁକୁ ଆମେ ଭଲକି ଦେଇଦେବା। ତାପରେ ଆମେ ଏଇଠି ସୋରିଷ ତେଲକୁ ଆମେ 2 ଚାମଚ ଦେଇଦେବା। ୟାକୁ ଆମେ ସବୁବେଳେ ମନେ ରଖିଥିବା, ସୋରିଷ ତେଲରେ ହିଁ ବନେଇବା। ବାଟି ବସା ଯେତେବେଳେ ଆମେ ବନେଇବା, ସୋରିଷ ତେଲରେ ହିଁ ବନେଇବା ଆମେ। ୟାକୁ ଆମେ ଭଲକି ହାତରେ ମିକ୍ସ କରିଦେବା। ଦେଖନ୍ତୁ, ଛତୁରେ ପୁରା ମସଲାକୁ ମୁଁ ପୁରା ଗୋଳେଇ ଦେଲିଣି। ତାପରେ ମୁଁ ଏଇଠି ଗୋଟେ ଟିଫିନ୍ ନେଇଛି, ସେଇଥିରେ ଆମେ ଗୋଳାଇ ରଖିଥିବା ସବୁ ଛତୁକୁ ଆମେ ଦେଇଦେବା। ତାପରେ ୟାକୁ ଆମେ ତା'ର କଭର୍ ଦେଇଦେବା ଆମେ। ତାପରେ ଗ୍ୟାସ୍ରେ ଆମେ ଏଇଠି ଗୋଟେ ପ୍ୟାନ୍ ମୁଁ ଗରମ କରିଛି। ତାପରେ ଗୋଟେ ଷ୍ଟାଣ୍ଡ ଦେଇକି ତା ଉପରେ ମୁଁ ଏଇ ଟିଫିନ୍ଟାକୁ ରଖିଦେଇଛି। ତାପରେ ୟାକୁ ଆମେ କଭର୍ ଦେଇଦେବା। ୟାକୁ ଆମେ ହାଇ ଫ୍ଲେମ୍ରେ 20 ମିନିଟ୍ ୟାକୁ ଆମେ ବସାଇବା ଚୁଲିରେ। ଏବେ ଏଇଠି 20 ମିନିଟ୍ ପରେ ଆମେ ଚେକ୍ କରିବା ଆମର ଛତୁ ବାଟି ବସା ହେଇଛି କି ନାହିଁ। ଦେଖନ୍ତୁ, ଆମର ଛତୁ ବାଟି ବସା ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ମଧ୍ୟ ଘରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରନ୍ତୁ।